ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ମୁଁ ଆଜି କିଛି ଅନୁଚିନ୍ତା ସାଧୁବାଣୀ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଛୋଟିଆ ଛୋଟିଆ କିଛି ଅନୁଚିନ୍ତା ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ ମୁଁ ଆଜିର ସବୁ ଅନୁଚିନ୍ତା ନେଇକିରି ଆସିଛି, ନୀତିବାଣୀ। ଆଉ ସାଙ୍ଗମାନେ, ଦୈନନ୍ଦିନ ଜୀବନରେ ଆମର ବହୁତ କିଛି ମାନେ ଆମେ ଅନୁଚିନ୍ତା, ଶିକ୍ଷା ସବୁ ଆମେ ଯାହା ଗ୍ରହଣ କରିବା, ଯେଉଁଟାକି ଆମର ଲାଇଫ୍ରେ ମାନେ ଆଗକୁ ବଢ଼ିବାକୁ ବହୁତ ସହଯୋଗ ହୋଇପାରିବ। ଆଉ ଆମେ କିଛି ଏମିତି ନିୟମ ମାନିକି ଚଳିବା, ଯାହା ଆମ ଘରର ପରିବାରର ଉନ୍ନତି ଏବଂ ଜୀବନରେ ସକ୍ସେସ୍ ମିଳିଥାଏ। ତ ସେଥିପାଇଁ ଚାଲନ୍ତୁ ଦେଖିବା ମୁଁ କ'ଣ ସେଇ ଅନୁଚିନ୍ତା ଗୁଡ଼ିକ ଆଣିଛି। ଆଉ ଯଦି ଭଲ ଲାଗିବ ସାଙ୍ଗମାନେ, ତ ଲାଇକ୍ଟେ କରିଦେବେ। ଆଉ ଚାଲନ୍ତୁ ଦେଖିବା କ'ଣ ଅନୁଚିନ୍ତା। ସାଙ୍ଗମାନେ ଦେଖନ୍ତୁ, ଈଶ୍ୱରଙ୍କ ଉପରେ ଭରସା ରଖିଥିବା ବ୍ୟକ୍ତି ଶେଷ ପର୍ଯ୍ୟନ୍ତ ହତାଶ ହୁଏ ନାହିଁ, କାରଣ ଈଶ୍ୱରଙ୍କ ଉପରେ ତାର ଭରସା ଥାଏ। କାହାକୁ ଭୁଲ ବୁଝିବା ପୂର୍ବରୁ ପ୍ରଥମେ ତାର ଅବସ୍ଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ନ ଜାଣି ନ ଶୁଣି କାହାକୁ କିଛି କୁହନ୍ତୁ ନାହିଁ। ଇଚ୍ଛା ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାରଣ ଇଚ୍ଛା ପୂର୍ଣ୍ଣ ହେଲେ ଲୋଭ ବଢ଼ିଥାଏ, ପୂର୍ଣ୍ଣ ନହେଲେ କ୍ରୋଧ ବଢ଼ିଥାଏ। ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ସୁଖ ଆପଣଙ୍କ ପାଖରେ ଆସିଥାଏ, ଆଉ ଦୁଃଖ ସମୟରେ ଟିକେ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆସିବ। ହତାଶ ହୁଅନ୍ତୁ ନାହିଁ। ପଥର ଯେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି, ସେ ପର୍ଯ୍ୟନ୍ତ ପାହାଡ଼ ସହିତ ମିଶିକରି ଅଛି। ପତ୍ର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି, ଯେ ପର୍ଯ୍ୟନ୍ତ ଗଛ ସହିତ ମିଶିକରି ଅଛି। ମଣିଷ ସେହି ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି, ଯେ ପର୍ଯ୍ୟନ୍ତ ପରିବାର ସହିତ ମିଶିକରି ଅଛି। ଏକତା ହିଁ ବଳ। ସାଙ୍ଗମାନେ, ବର୍ଷା ଛାଡ଼ିଗଲା ପରେ ଛତା ଯେପରି ବୋଝ ପରି ଲାଗେ, ଠିକ୍ ସେହିପରି ମଣିଷର ସ୍ୱାର୍ଥ ହାସଲ ପରେ ସମ୍ପର୍କ ତାକୁ ବୋଝ ପରି ଲାଗିଥାଏ। ଯାହା ଆମେ ଚାହୁଁଥାଉ, ତାହା ସବୁବେଳେ ପାଇପାରୁନଥାଉ, କିନ୍ତୁ ବେଳେବେଳେ ଆମେ ଏପରି କିଛି ପାଇଥାଉ, ଯାହା କେବଳ କଳ୍ପନା କରିନଥାଉ। ତାହା ହିଁ ଆମ ପାଇଁ ଭଗବାନଙ୍କର ଆଶୀର୍ବାଦ ହୋଇଥାଏ। ପୃଥିବୀରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗୁଣୁଥାଏ, କାଲି କେତେ ଥିଲା, ଆଜି କେତେ ବଢ଼ିଛି। ଆଉ ଉପରେ ବସିଥିବା ଈଶ୍ୱର ହସୁଥାନ୍ତି ଆଉ ମଣିଷର ଆୟୁଷ ଗୁଣୁଥାନ୍ତି, କାଲି କେତେ ଦିନ ଥିଲା ଆଉ ଆଜି କେତେ ଦିନ ରହିଛି। ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କର ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କର ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ଗୋଟେ କୁକୁରକୁ 3 ଦିନ ଖାଇବାକୁ ଦିଅ, ସେ ତୁମକୁ 3 ବର୍ଷ ମନେ ରଖିବ, କିନ୍ତୁ ଗୋଟେ ମଣିଷକୁ 3 ବର୍ଷ ଖାଇବାକୁ ଦିଅ, ସେ ତୁମକୁ 3 ଦିନରେ ଭୁଲିଯିବ। ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ସୁଖ ଆପଣଙ୍କ ପାଖରେ ଆସିଥାଏ, ଆଉ ଦୁଃଖ ସମୟରେ ଟିକେ ଅପେକ୍ଷା କରନ୍ତୁ।